ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ପ୍ରଶାସନ। ଗଞ୍ଜାମ ଋଷିକୁଲ୍ୟା ନଦୀରେ କରାଯାଇଥିବା ବେଆଇନ ଘେରିବନ୍ଧ ଉଛେଦ କଲା ପ୍ରଶାସନ। ଋଷିକୁଲ୍ୟା ନଦୀରେ ବେଆଇନ ଘେରିବନ୍ଧ କରାଯାଇଥିବା ନେଇ ନ୍ୟୁଜ 7ରେ ଖବର ପ୍ରସାରଣ ହୋଇଥିଲା। ଘେରିବନ୍ଧ ଯୋଗୁଁ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ହଇରାଣ ହେଉଥିଲେ। ସାତ ଖଣ୍ଡ ଗାଁର ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବିକା ହରାଇବାର ଭୟ ରହିଥିଲା। ଏହି ଘେରିବନ୍ଧକୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଏ ସମ୍ପର୍କରେ ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଆଜି ଏହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଗଞ୍ଜାମ ତହସିଲଦାର ସୁକାନ୍ତ ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭରତ ଭୂଷଣ ସାହୁ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦେବୀ ଦତ୍ତ ମହାନ୍ତି, ଗଞ୍ଜାମ ରାଜସ୍ୱ ନିରୀକ୍ଷକ ଏବଂ ପୋଲିସର ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ମତ୍ସ୍ୟ ଅଧିକାରୀ। ବିଳମ୍ବ ହେଉ ପଛେ ଘେରିବନ୍ଧ ଉଚ୍ଛେଦ ହୋଇଥିବାରୁ ଖୁସି ଜାହିର କରିଛନ୍ତି ସାତ ଖଣ୍ଡ ଗାଁର ମତ୍ସ୍ୟଜୀବୀ।
ଜାଲ ଆଉ ଯାହା ସେମାନେ ସବୁ ବାନ୍ଧିଥିଲେ, ବାଉଁଶ ପନ୍ଥ ଯାହା ପୋତିକିରି ସେଟା ଅବରୋଧ କରିଥିଲେ, ସେଗୁଡ଼ାକ ଆମେ ସବୁ ସେଟା ଜବତ କରିକିରି ଆଣିଛୁ। ଜବତ, ହଁ, ଜବତ ଜିନିଷ ଆମେ ଥାନାରେ ସେଟାକୁ ଡିପୋଜିସନ, ଆମେ ତାକୁ ଫର୍ଦର ଏନକ୍ୱାରି କରି ଦେଖିବୁ କିଏ ସେଥିରେ ଇନଭଲ୍ଭ ଥିଲେ। ଆମେ ତାକୁ ତାପରେ ଯଦି ଦରକାର ହେବ ଆମେ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଖବର ପାଇ ଆମେ ବର୍ତ୍ତମାନ ପ୍ରଶାସନ ଆସିଛି, ଘେରି ଭଙ୍ଗା ହେଉଛି। ଆପଣ ଦେଖୁଥିବେ, ସବୁ ଟୋଟାଲ ଘେରି ଯେଉଁ ଥିଲା ତାକୁ ଉଚ୍ଛେଦ କରାଯାଉଛି, କରାଯାଇକି କୂଳ ରଖାଯାଉଛି। ତା କ'ଣ ହେଉଛି ଆଉ ଷ୍ଟେପ୍ ନିଆଯାଉଛି ଯେ ଫ୍ୟୁଚରରେ ଚିଲିକାରେ ଆମର ଏଇଠି ଋଷିକୁଲ୍ୟାରେ ଘେରି ନ ହେବ। ଡିଏଫ୍ ତାପରେ ଆକ୍ସନ୍ ନେବା ଠିକ୍ କରିଛନ୍ତି। ଚାଲିଛି, ଘେରି ଚାଲିଛି, ସବୁ ଚାଲିଛି।
ପ୍ରଶାସନ ଆଜି ସାମୂହିକ ଭାବରେ ତହସିଲଦାର ବା ଜିଲ୍ଲାପାଳ, ସବ୍ କଲେକ୍ଟର, ଏଠି ସମସ୍ତ ଫିସରୀ ଡିପାର୍ଟମେଣ୍ଟ ଉପସ୍ଥିତ ରହିକି ଦୀର୍ଘ ଦିନର ଯେଉଁ ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ଉପରେ ଅବଗମନ ଘଟୁଥିଲା, ତେଣୁକରି ସେମାନଙ୍କର ମତ୍ସ୍ୟଜୀବୀ ମାନଙ୍କର ଜୀବନ ଜୀବିକା ଯେଉଁ ଅସୁବିଧା ହେଉଥିଲା, ତେଣୁକରି ଏଇ ଯେଉଁ ଘେରି ଯେଉଁ ହେଇଥିଲା, ଏ ଘେରି ଯୋଗୁଁ ଅଧିକାଂଶ ଲୋକମାନେ ମାଇଗ୍ରେସନ ବି ହେଇଥିଲେ, ସେମାନଙ୍କୁ ମାଛ ବି ମିଳୁନଥିଲା। ତେଣୁକରି ପ୍ରଶାସନ ଆଜି ବହୁତ ବିଳମ୍ବରେ ହେଲେ ବି ଦୀର୍ଘ ଦିନ ଆମର ପ୍ରୟାସକୁ ଆଜି ଭାଙ୍ଗିଛନ୍ତି। ଆମେ ସାତ ଖଣ୍ଡି ଗାଁର ଯେଉଁ 10,000 ବସ୍ତି ଲୋକମାନେ ଅଛୁ ମାଛ ଧରିବା ପାଇଁ, ଠିକ ଭାବରେ ଆମେ ଆଶା କରୁଛୁ ଏଇ ଋଷିକୁଲ୍ୟା ନଦୀରେ ମାଛ ଧରି ବଞ୍ଚିବୁ ବୋଲି ଆଶା କରୁଛୁ।